ଆଜି ପବିତ୍ର ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ସାରା ରାଜ୍ୟରେ ଚାଲିଥିଲା ବେଳେ ଗାଁଠୁ ସହର ସବୁଆଡ଼େ ଏବଂ କ୍ଲବଠୁ ସ୍କୁଲ ସବୁଆଡ଼େ ଚାଲିଛି ଅଗ୍ରରାଜଙ୍କ ପୂଜା। ତ ସେଥିପାଇଁ କିଏ କେଉଁଠି ମୌଜ ମସ୍ତି କରୁଛି ତ ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କର ବିଦ୍ୟା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଆମେ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜ ପରିସରର ଚିତ୍ର। ଦେଖନ୍ତୁ, ଯେଉଁ ସିଟି ସ୍କାନ୍ ଅଛି, ସେ ସିଟି ସ୍କାନ୍ର ସଦସ୍ୟମାନେ ଯେଉଁମାନେ ଅଛନ୍ତି, କର୍ମକର୍ତ୍ତାମାନେ, ସେମାନେ ମାନେ ବିଘ୍ନରାଜକୁ ପୂଜା କରୁଛନ୍ତି। ତାର କାରଣ ହେଉଛି ଯେ ଲୋକମାନେ ଯେଉଁମାନେ ଆସୁଛନ୍ତି ବା ରୋଗୀମାନେ ଯେଉଁମାନେ ଆସୁଛନ୍ତି, କେମିତି ଶୀଘ୍ର ସୁସ୍ଥ ହେବେ ଏବଂ ନିରୋଗ ରହିବେ, ସେଥିପାଇଁ ଏଠି ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଉଛି। ସିଟି ସ୍କାନ୍ରେ ଯେଉଁ ଅଛନ୍ତି ଆମର, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ ୟାର ଭିତରେ ସିଟି ସ୍କାନ୍ ହେଉଛି, ଲୋକମାନେ ବି ଆସୁଛନ୍ତି, ରୋଗୀ। ଆପଣ ବିଘ୍ନରାଜଙ୍କ ପୂଜା ଆପଣ ଏଠି ଆରମ୍ଭ କରୁଛନ୍ତି?
ମେଡ଼ିକାଲ ଗୋଟେ ଏମିତି ପରିସର ଯେଉଁଠିକି ଲୋକ ଅସୁବିଧା ପଡ଼ିଲେ ଆସନ୍ତି, ଖୁସିରେ କେହି ମେଡ଼ିକାଲ ଆସନ୍ତିନି। ଆମେ ବିଘ୍ନରାଜଙ୍କ ପୂଜା ସେଇଥିପାଇଁ କରୁଛୁ ଯେ ସମସ୍ତଙ୍କର ବିଘ୍ନ କଟିଯାଉ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଅସୁବିଧାରେ କେହି ନ ପଡ଼ନ୍ତୁ। ଯେଉଁମାନେ ବି ଆସିଛନ୍ତି, ଯେତେ ଶୀଘ୍ର ପାରିବେ ଭଲ ହେଇକି ସୁସ୍ଥ ହେଇକି ଘରକୁ ଯାଆନ୍ତୁ। ସେଇଟା ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ସେଇଥିପାଇଁ ଆମେ ଆଜି ପୂଜାଟା କରୁଛୁ। ସେଇଥିପାଇଁ
ସମସ୍ତେ ଏକତ୍ରିତ ହେଇଛନ୍ତି, ସେ ପ୍ରାର୍ଥନା କରୁଛନ୍ତି।
ଆମେ ସମସ୍ତେ ପ୍ରାର୍ଥନା କରୁଛୁ ସେଇଥିରେ ଏବଂ ସବୁ ଡିପାର୍ଟମେଣ୍ଟ ଆମ ସାଙ୍ଗରେ ମିଶିଛନ୍ତି ଏବଂ ମିଶିକି ଆମେ କରୁଛୁ ଏଇଟା ଯେ କେମିତି ଶୀଘ୍ର ପେସେଣ୍ଟ ମାନେ ଭଲ ହେଇକି ଘରକୁ ପଳେଇବେ ଏବଂ କାହାରି ଆଉ ବିଘ୍ନ ନ ହଉ। ବିଘ୍ନରାଜ ସମସ୍ତଙ୍କୁ ଭଲରେ ରଖନ୍ତୁ।
ସମସ୍ତଙ୍କୁ ବିଘ୍ନରାଜ ଭଲ ରଖନ୍ତୁ। ଆଜ୍ଞା, ଆମେ ଦେଖୁଛୁ ଆପଣ ମଧ୍ୟ ପୂଜା ବୋଧେ ସାରି ସାରିଛନ୍ତି, ପୁଣି ଫିର ବି ଆସିକି ଏଠି ପୂଜା ଯେଉଁ କରୁଛନ୍ତି, ଆଜ୍ଞା, କ'ଣ କେମିତି ଚାଲିଛି ପୂଜା ଅର୍ଚ୍ଚନା, କେମିତି କ'ଣ ଚାଲିଛି ଏଠି?
ଆମେ ବି ଗଣେଶ ଠାକୁରଙ୍କୁ ପୂଜା କରୁଛୁ କି ହସ୍ପିଟାଲକୁ ଆମର ଯେଉଁ ଯେଉଁ ରୋଗୀ ସବୁ ଆସୁଛନ୍ତି, ସମସ୍ତେ ଭଲ ହେଇକି ଘରକୁ ଯାଆନ୍ତୁ। ଆମେ ଆମ ବିଦ୍ୟା ପାଇଁ ଠାକୁରଙ୍କୁ ପୂଜା କରୁଛୁ, ବାକି ସବୁ ରୋଗୀଙ୍କ ପାଇଁ ବି ଏଠି ପ୍ରାର୍ଥନା କରୁଛୁ, ସମସ୍ତେ ଭଲ ହେଇଯାଆନ୍ତୁ।
ଆମେ ଦେଖୁଛୁ ସମସ୍ତେ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ କେମିତି ଶୀଘ୍ର ସୁସ୍ଥ ହେଇକି ଯାଆନ୍ତୁ। କ୍ଲବ୍ ଟୁ ସ୍କୁଲ ସେମାନେ ଯାଆନ୍ତି, ଯେ କି ସ୍କୁଲର ଛାତ୍ରଛାତ୍ରୀମାନେ ପାଠ କରନ୍ତି କି ଯେ କି ଆମକୁ କୁହାଯାଏ ଯେ ଯେତେବେଳେ ପ୍ରଥମେ ଖଡ଼ି ସ୍ପର୍ଶ କରାଯାଏ ବା ଯେ ପାଠ ପଢ଼ିବା ଆରମ୍ଭ କରନ୍ତି, ବିଘ୍ନରାଜ ପାଖରେ ଆରମ୍ଭ କରନ୍ତି। କିନ୍ତୁ ଏଠି ଯେଉଁ ନିଆରା ଢଙ୍ଗରେ ଆପଣ କରୁଛନ୍ତି, ରୋଗୀଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ହଁ, ଏଠି ଆମେ ରୋଗୀଙ୍କ ପାଇଁ ପ୍ରାର୍ଥନା କରୁଛୁ। ଏଠି ରୋଗୀ ଆସନ୍ତି ଚିକିତ୍ସା ଟ୍ରିଟମେଣ୍ଟ ହେବା ପାଇଁ। ଆମେ ଏଠି ଠାକୁରଙ୍କୁ ପୂଜା କରୁଛୁ। ଆମେ ତ ଏବେ ଷ୍ଟୁଡେଣ୍ଟ ଅଛୁ, ତଥାପି ଆମେ ଏଠି ମାନେ ରୋଗୀଙ୍କୁ ଆମେ ଟ୍ରିଟମେଣ୍ଟ ଦେଉଛୁ। ଆମେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ସବୁ ରୋଗୀ ଏଠି ଭଲରେ ଚିକିତ୍ସା ହେଇକି ଫେରନ୍ତୁ ଆଉ କେବେ ନ ଆସନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଦେଖୁଛନ୍ତି ଯେ ଏକ ନିଆରା ଢଙ୍ଗରେ ସେମାନେ ପୂଜା ଆଜ୍ଞା, କେତେବେଳେ କେମିତି କ'ଣ ପୂଜା ଆରମ୍ଭ ହେଲା? ଏଠି ଯେଉଁ ଏତେ ଦେଖୁଛୁ ଜାଗା ନାହାନ୍ତି, ରୋଗୀ ବି ଆସୁଛନ୍ତି, ତା ଭିତରେ ସେବା ବି ଚାଲିଛି, ଏଣେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ବି ଚାଲିଛି।
ଆଜ୍ଞା, ଆମର ତ ସେବା ବି ଏବେ ବି କଣ୍ଟିନ୍ୟୁ ଚାଲିଛି। ମାନେ ପେସେଣ୍ଟ କିଛି ହ୍ୟାମ୍ପର ନ ହେବା ପାଇଁ ସେପଟେ ସେବା ବି ଚାଲିଛି। ଆଉ ଏଠି ଆମେ ପୂଜା ସବୁ ବର୍ଷ କରୁ, ଏ ବର୍ଷ ବି ସେଇଭଳିଆ ହେଇଛି। ଆଉ ଆପଣ ତ ଦେଖୁଛନ୍ତି ଯେଉଁ ଭଳିଆ ସବୁ ବାଇଟ୍ ଦେଲେ, ଇଏ ତ ସବୁ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ତ ଏଠି ଷ୍ଟାଫ୍ ଅଛୁ। ସେପଟେ ଆଉ ଜଣେ ଷ୍ଟାଫ୍ ବି ଆମ ଭାଇମାନେ ସବୁ କରୁଛନ୍ତି। କେହି ମାନେ ହ୍ୟାମ୍ପର ହେଉନି, ସେମାନେ କେମିତି ଭଲରେ ସୁସ୍ଥରେ ଯିବେ ଆଉ ନ ଆସିବେ, ତାଙ୍କର କିଛି ସେମିତି ନ ହେବ, ସେଥିପାଇଁ ଆମେ ଏଠି ପ୍ରାର୍ଥନା ବି କରୁଛୁ ଠାକୁରଙ୍କ ପାଖରେ।
ଏକ ସୁନ୍ଦର ପ୍ରୟାସ ଯେ କି ଯେତେବେଳେ ଲୋକମାନେ ଯେମିତି କହୁଥିଲେ, ଯେତେବେଳେ ରୋଗୀମାନେ ଅସୁବିଧାରେ ପଡ଼ନ୍ତି ବା ରୋଗ ସେମାନଙ୍କୁ ହୁଏ, ସେମାନେ ସେତେବେଳେ ଆସନ୍ତି ଏବଂ ଏଠାରେ ଚିକିତ୍ସା ହୁଅନ୍ତି। କିନ୍ତୁ ଏକ ନିଆରା ଢଙ୍ଗରେ ଯେଉଁ ସିଟି କ୍ଲିନିକ୍ର ଯେଉଁମାନେ, ଯେଉଁ ସିଟି ସ୍କାନ୍ର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ଯେଉଁ ରୋଗୀମାନେ ଟିକେ ଆସୁଛନ୍ତି, ତୁରନ୍ତ ମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ତା ସହିତ ସେମାନେ ନିରୋଗ ରୁହନ୍ତୁ। ଆଜ୍ଞା, କ'ଣ କହିବେ? ଏପଟେ କାମ ଚାଲିଛି, ଏପଟେ ମହାପ୍ରଭୁଙ୍କର ପ୍ରାର୍ଥନା ଚାଲିଛି, ରୋଗୀମାନେ କେମିତି ସୁସ୍ଥ ହୁଅନ୍ତୁ ଶୀଘ୍ର।
ଦେଖନ୍ତୁ, ଏବେ 2-3 ବର୍ଷ ହେଲା କୋଭିଡ଼ ପାଇଁ ଆମେ ଗଣେଶ ପୂଜା କରିପାରୁନଥିଲୁ, ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ସେଥିପାଇଁ ଏ ବର୍ଷ ଆମେ ପିଲାମାନେ, ଷ୍ଟୁଡେଣ୍ଟ ମାନେ ଅଛନ୍ତି ମେଡ଼ିକାଲ କଲେଜ, ଯେହେତୁ ଏଫ୍ ମେଡ଼ିକାଲ କଲେଜ ଥିଲା, ଏଇଟା DHS ଥିଲା, ଏବେ ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ବି ଆମକୁ ସହାୟତା କଲେ। ସେ ମିଶିକି ଆମେ ଏଥର ଗଣେଶ ପୂଜା ବି କରୁଛୁ ଭଲ କରି। ତା ସହିତ ପେସେଣ୍ଟ କେମିତି ହାରାସମେଣ୍ଟ ନେବେ, ପ୍ରୋବ୍ଲେମ୍ ନ ନେବେ, କାରଣ ସେମାନେ ବହୁତ ଡିଷ୍ଟାନ୍ସରୁ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ। ଏଠି ଏ ଏରିଆରେ ଆଉ ସିଟି ସ୍କାନ୍ ପାଇଁ ବହୁତ ବାହାର ଦର ରେଟ୍ ଅଧିକା ପଡ଼ୁଛି, ତେଣୁ ଆମେ ସେଇଟା ଫ୍ରିରେ ମିଳୁଛି, ସେମାନଙ୍କୁ ବି ଯେମିତି ହଇରାଣ ନ ହେବେ ସେ ସେବା ବି ଦେଇ ଚାଲିଛୁ, ତା ସହିତ ପୂଜା ବି ଚାଲିଛି।
ଗୋଟେ ପଟେ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ବା ସିଟି ସ୍କାନ୍ କରିବା ପାଇଁ ଆସୁଛନ୍ତି, ସେମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ପ୍ରତ୍ୟେକ ଷ୍ଟାଫ୍, ଗୋଟେ ପଟେ ଷ୍ଟାଫ୍ କାର୍ଯ୍ୟ କରୁଥିଲା ବେଳେ ଅନ୍ୟପଟେ ବିଘ୍ନରାଜଙ୍କର ପୂଜା ଅର୍ଚ୍ଚନା ଚାଲିଛି ଯେ ରୋଗୀମାନେ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବେ ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ। ସେଥିପାଇଁ ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜର ସିଟି ସ୍କାନ୍ ପରିସରରେ ଚାଲିଛି ମହାପ୍ରଭୁଙ୍କୁ ପ୍ରାର୍ଥନା ଏବଂ ସେମାନେ କେଉଁଭଳି ଭାବେ ଆସନ୍ତା ବର୍ଷ ସେମାନେ ସମସ୍ତେ ଭଲ ରହିବେ ଏବଂ ଏ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ରୋଗୀ ସେବା କିଭଳି ଭାବେ ଉନ୍ନତମାନ ଯୋଗାଇ ପାରିବେ, ସେଥିଲାଗି ମହାପ୍ରଭୁଙ୍କ ପାଖରେ ସେମାନେ ପ୍ରାର୍ଥନା କରିଛନ୍ତି। ଫକୀରମୋହନ ମେଡ଼ିକାଲ କଲେଜ ପରିସରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।